ଆପଣଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ଯେଉଁ ରଚିତ କଲମରୁ ବହି ଆସିଛି ଝୁଲ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଯେଉଁ ଗୀତଟି ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଏବଂ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛି। ମୁଁ ବି ଭଲ ପାଇବା ସାଉଣ୍ଡିଛି। ତା ସହିତ ମୋର ଭାଇ ଯିଏ କୁନା ଭାଇ, ମୋ ଗୁରୁ ନାରଦରୁ ମୋତେ ଶିକ୍ଷା ଦେଇଛନ୍ତି, ବହୁତ ସାରା ଭଲ ପାଇବା ପାଉଛୁ ଆମେ। ଆଜି ତ ଆପଣଙ୍କୁ କିଛିଟା ଆଜି ଆଉ ତ କିଛି ପାଟିରୁ କଥା ବି ବାହାରୁନି, ଆପଣଙ୍କୁ ପାଇ ଭୋକ ଶୋଷ ସବୁ ମରିଯାଇଛି। ବର୍ତ୍ତମାନ ଇଚ୍ଛା ବି ତ ହେଉଛି ଆପଣଙ୍କ ପାଖରେ ରହିଯିବା ପାଇଁ, ଚୈତନ୍ୟ ମହାପ୍ରଭୁଙ୍କର କଥାମୃତ ଜାଣିବା ପାଇଁ। ସେଥିପାଇଁ ବାବା, ମୁଁ ଯଦି କିଛିଟା କହିବି, ଆପଣ ଯଦି ପରମିସନ୍ ଦେବେ ମୋତେ, ଆପଣଙ୍କ ମୁହଁରୁ ମୁଁ ଆଜି ସେଇ ଝୁଲ ନିତାଇ ଝୁଲ ପଦେ ଗୀତଟି ଶୁଣିବାକୁ ଚାହୁଁଛି।
ହଉ, ଗୌରାଙ୍ଗ ମହାପ୍ରଭୁ ସେମିତି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏମିତି ଆଗକୁ ଆଗକୁ ଚାଲ, ଭଗବାନ କୃପା ତୁମ ଉପରେ ଥାଉ। ସମସ୍ତେ ଗୌରାଙ୍ଗ ମହାପ୍ରଭୁଙ୍କର ଭାବ ଭକ୍ତିକୁ ଆସ୍ୱାଦନ କରନ୍ତୁ। ଆଉ ଯଦି ତୁମେ ମୋର ତ ପୁଅ ଭଳି ଯାଅ, ଏଇ ଗୀତକୁ ଆଜି ସାରା ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ସାରା ବିଶ୍ୱରେ ମଧ୍ୟ ଏ ଗୀତ ଖେଳିଗଲାଣି। ଆଉ ମୋର ବି ଅଧୁରା ଗୀତଟା ରହିଯାଇଥିଲା।
ଆଜ୍ଞା।
ଆଜି ସେ ଗୀତଟାକୁ ତୁମେ ଅନୁରୋଧ କରିଛ, ମୁଁ ବି ଗାଇବା ପାଇଁ ସବୁବେଳେ ଭଗବାନଙ୍କ ନାମ ଗାଇବା ପାଇଁ ମୋର ସବୁବେଳେ ଇଚ୍ଛା। କାରଣ ଦିବାନିଶି ତବ ନାମ ଗାଇ ଏ ଜୀବନ ଚାଲିଯାଉ, ଆଉ ଏଇ ଦୁନିଆର ସଂସାର କିଛି ନାହିଁ। କେବଳ ଗୋଟେ ଜିନିଷ କଳିଯୁଗରେ ସାର, ସେ ହେଉଛି ହରି ନାମ ହରି ନାମ ହରି ନାମ କେବଳମ କଲୌ ନାସ୍ତୈବ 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 ଗତିରନ୍ୟଥା। ଏ କଳିଯୁଗରୁ ଉଦ୍ଧାର ପାଇଁ, ଏ ଜଗତକୁ ଉଦ୍ଧାର କରିବା ପାଇଁ କଳିଯୁଗରେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ବେଶକୁ ଧାରଣ କରିଥିଲେ। ଧାରଣ କଲା ପରେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, କିନ୍ତୁ ସନ୍ନ୍ୟାସ ହେବା ପରେ ମାଆଙ୍କର ବିରହ ବେଦନା ଆସିଯାଇଛି। କିନ୍ତୁ ମାଆଙ୍କୁ ସେତେବେଳେ ଭିକ୍ଷା ମାଗିବାକୁ ଆସିଛନ୍ତି। ଆଉ ମା ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସ ହେଇଗଲା ପରେ ପଞ୍ଚତତ୍ତ୍ୱ 5 ଜଣଙ୍କୁ ନେଇକି ଆସିଛନ୍ତି ମାଆଙ୍କ, ନିଜ ମାଆଙ୍କୁ ଦେଖା କରିବା ପାଇଁ। ସେହି ସମୟରେ ମା ଭାବ ବିହ୍ୱଳରେ ହେଇଯାଇଛି, ରହିଯାଇଛି। ଭାବ ବିହ୍ୱଳ ହେଇକି ସେଠୁ ଗୌରାଙ୍ଗ ମହାପ୍ରଭୁ କୁଣ୍ଢେଇ ଦେଇକି ଟିକେ ଝୁଲି ଝୁଲି ନାଚୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଭାଇ ଯିଏକି ନିତ୍ୟାନନ୍ଦ, ଯାହାକୁ ନିତାଇ ବୋଲି କହୁଛନ୍ତି, ସେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ସେ ଏତେ ଭାବ ବିଭୋର ହେଇଯାଇଛନ୍ତି, ସେଠୁ ଗାଇ ବୋଲୁଛନ୍ତି ଗୀତ, ଝୁଲ ରେ ଝୁଲ ରେ ଝୁଲ ରେ ଓହ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ। ଝୁଲ ରେ ଓହ ଝୁଲ ରେ ଓହ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ, ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାରୁ ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦୀପ ହୁଲଦୁଲ ଗୋରା ଚାନ୍ଦ ମୋର, ନବଦୀପ ହୁଲଦୁଲ। ଝୁଲ ରେ ଓହ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଅଦ୍ୱୈତ ବଜାଏ ମୃଦଙ୍ଗ ତାଳ, ପାଳିଆ ସାଜିଛି ଶ୍ରୀବାସ ମୋର, ଗଦାଧର ତାନେ କରଇ ନୃତ୍ୟ, ମା କୋଳେ ଝୁଲେ ସଚିର ସୁତ। ତାତା ଥେଇ ଥେଇ ମୃଦଙ୍ଗ ବଜାଇ, ତାତା ଥେଇ ଥେଇ ମୃଦଙ୍ଗ ବଜାଇ, ଭକତ ଭାବେ ମସଗୁଲ ଗୋରା ଚାନ୍ଦ ମୋର, ଭକତ ଭାବେ ମସଗୁଲ। ଝୁଲ ରେ ଓହ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତରଟି ଚାହାନ୍ତି ନଦିଆ ବାସୀ, ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭକତ ବାସୀ, ହୁଳହୁଳି ଦିଅ ମା ମାଉସୀ। ହରି ବୋଲ ଦିଅ ହୁଳହୁଳି ଦିଅ, ହରି ବୋଲ ଦିଅ ହୁଳହୁଳି ଦିଅ। ବସନ୍ତ ବାହା ସୁଲ ସୁଲ ଗୋରା ଚାନ୍ଦ ମୋର, ବସନ୍ତ ବାହା ସୁଲ ସୁଲ। ଝୁଲ ରେ ଓହ ଝୁଲ ରେ ଆହା ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଧନ୍ୟବାଦ।
ରାଧେଶ୍ୟାମ ରାଧେଶ୍ୟାମ ସବାରିଷ୍ଟ ଶାନ୍ତି ପ୍ରଭୁ।
ଆଚ୍ଛା ପପୁ ଭାଇ, ତମେ ତ ଆସିଥିଲ ବାବାଙ୍କ ପାଖକୁ, ହେଲେ ବାବାଙ୍କଠୁ କ'ଣ କିଛି ପାଇଲ? କେତେ ସ୍ୱାଦ ଲାଗିଲା ବାବାଙ୍କର ଗୀତ? ତମେ ତ ଗାଉଛ, ହେଲେ ତମେ ଗାଇବା ବାବାଙ୍କ ଗାଇବା ଭିତରେ ବହୁତ ତଫାତ୍ ଆମେ ଦେଖିବାକୁ ପାଉଛୁ। ହେଲେ ଆମେ ଭାବୁଛୁ ତମେ ଗୀତ ଗାଇକି ଅବଶ୍ୟ ଲୋକଲୋଚନକୁ ଆସିଛ, କିନ୍ତୁ ବାବାଙ୍କ ଗୀତ ଶୁଣିଲା ପରେ ଆମେ ତମ ଗୀତ ଭାବୁଛୁ ତମେ ଟିକେ କମେଇ ଗାଉଛ, ବାବାଙ୍କ ଗୀତ ଆହୁରି ଭଲ ଲାଗୁଛି। ତମେ ତା ଭିତରେ କ'ଣ କହିବ?
ନିଶ୍ଚିତ ତ କହିବି, କଥାରେ ଅଛି, ମୁଁ ତ କିଛି ଜାଣିନଥାଏ ତାହାର ମାହାତ୍ମ୍ୟ କ'ଣ, ଏବଂ ମାହାତ୍ମ୍ୟ ବାବାଙ୍କ ମୁହଁରୁ ଶୁଣିଲା ପରେ ଏବଂ କିଛିଟା ସ୍ପର୍ଶ ଅନୁଭବ କଲି ଯେ ଚୈତନ୍ୟ ମହାପ୍ରଭୁଙ୍କର ମାହାତ୍ମ୍ୟ ଅଛି।
ପ୍ରଭୁ ପ୍ରଭୁ
ଏବଂ ବାବାଙ୍କ ମୁଖରୁ ଶୁଣିଲି ଝୁଲେ ନିତାଇ ଝୁଲ, ବହୁତ ଆନନ୍ଦ ଲାଗିଲା। ଏବଂ
ଏଇଟା ହେଉଛି ପ୍ରଭୁ ଭକ୍ତ ମଧ୍ୟରେ ଗୋଟେ।
ଏ ତ ହେଉଛି, ଏ ଗୀତ ହେଉଛି ପ୍ରଭୁ ଭକ୍ତଙ୍କ ମଧ୍ୟରେ ଯେଉଁ ଭେଟ, ଯେମିତି ଆମର ଭଗବାନ କୃଷ୍ଣ ସୁଦାମାଙ୍କ ଭେଟ ହେଇଥିଲା, ଭକ୍ତ ଭଗବାନଙ୍କ ମଧ୍ୟରେ ମେଳ, ସେହିପରି ଆମର ଆଜି ଗୁରୁ ଶିଷ୍ୟଙ୍କ ଭିତରେ ଆଜି ଭଗବାନ ଭେଟ କରାଇଛନ୍ତି। ଏବଂ ମୁଁ ତ ଆଉ କିଛି ଚାହୁଁନାହିଁ, ବାବାଙ୍କ ପାଖରେ ସଦା ସର୍ବଦା ମୁଁ ସେମିତି ଚିର ଉପକୃତ ହୋଇ ରହିବି।
ଗୌରାଙ୍ଗ ମହାପ୍ରଭୁ କଲ୍ୟାଣ କରନ୍ତୁ। ସେମିତି କେଉଁଟା ବହୁତ କେଉଁଟା କମ୍ ସେଟା କିଛି ନାହିଁ। ଜଣେ ବାବା ଗୋଟେ ଜଣେ କଥା ଜଣେ କହିଲେ, ଯାକେ ଯେମନ ସାଜେନ, ଯାହାକୁ ଯେମିତି ସାଜୁଛି। କିଏ ଭାବଭଙ୍ଗୀରେ ନାମସ୍ୱର କରୁଛି, କିଏ ଢଙ୍ଗ ଢାଙ୍ଗିରେ ନାମ ସଂକୀର୍ତ୍ତନ କରୁଛି। କିନ୍ତୁ ଭଗବାନ କହୁଛନ୍ତି ଯେମିତି ଯିଏ ନାମ ଧରୁ, ଯାହାକେ ଯେମିତି ସାଜେନ, ଯାହାକୁ ଯେମିତି ସାଜୁ, ପ୍ରଭୁଙ୍କ ନାମ ତ ସେ ଧରିପାରୁଛି। ମୋତେ ଜଣେ ସାଧୁ ଥରେ କହିଥିଲେ, ତାଙ୍କୁ ଗୋଟେ ଖାଲି ହରେକୃଷ୍ଣ କହିଲେ ସେ ଚିଡ଼ନ୍ତି। ପାଖରେ ଆମର ସେ ଆଶ୍ରମ ଜଣେ ଅଛି, ହରେକୃଷ୍ଣ କହିଲେ ସେ ଚିଡ଼ନ୍ତି। ମୋତେ ଜଣେ ଭକ୍ତ ମୋର ବସେଇକି ନେଇ ଗାଡ଼ିରେ ଯାଉଛି, ତା କାନ ପାଖରେ ସେ ସାଧୁ ଜଣକ ଯାଉଛନ୍ତି, ତା କାନ ପାଖରେ କହିଦେଲେ ହରେକୃଷ୍ଣ। ସେଇଠୁ ସେ ତାକୁ ଖରାପ ଭାଷାରେ ବହୁତ ଗାଳି ଗୁଲଜ କଲେ। ମୁଁ ରଖ ବାବା ଗାଡ଼ିଟି ରଖ। ଗାଡ଼ିଟି ସେଠୁ ସେ ରଖିଲେ। ରଖିଲା ପରେ ସେଠୁ ମାନେ ଆଚ୍ଛା ଯେମିତି ଓହ୍ଲେଇ ପଡ଼ିଲି, ମୋତେ ଆସିକି ସେ ସାଧୁ ଜଣଙ୍କ ଜୁହାର ହେଲେ। ମାନେ ଆଚ୍ଛା ବାବା, ସେ ତ ହରେକୃଷ୍ଣ କହିଲେ, ଆପଣ କାହିଁକି ଏମିତି ଗାଳି ଦେଲେ? କହିଲେ ଆଚ୍ଛା ଶୁଣନ୍ତୁ, ଆପଣ ଗାଇ ଜାଣିଛନ୍ତି, ବଜେଇ ଜାଣିଛନ୍ତି, ନାଚି ଜାଣିଛନ୍ତି, ନଚେଇ ଜାଣିଛନ୍ତି, ଭାବରେ ତଲ୍ଲୀନ ହେଇପାରୁଛନ୍ତି। ତେଣୁକରି ମୁଁ ବାବା କିଛି ଜାଣିନି, ସାଧୁ ହେଇଛି ସତ, କିନ୍ତୁ ମୁଁ କିଛି ଜାଣିନି। ତାହେଲେ ମୁଁ ହରିନାମ କେମିତି ବିତରଣ କରିବି? ମୁଁ ଯଦି ତାଙ୍କୁ ଖରାପ ଭାଷାରେ ଗାଳି ଦେବି ତାହେଲେ ସିଏ ହରେକୃଷ୍ଣ କହୁଛନ୍ତି। ତେଣୁକରି ହରେକୃଷ୍ଣ ନାମଟା ସେ ତ ପାଟିରେ ଧରି ପାରୁଛନ୍ତି,
ଆଜ୍ଞା।
ବୁଝିପାରିଲେ? ହରେକୃଷ୍ଣ ନାମଟାକୁ ସେ ତ ପାଟିରେ ଧରି ପାରୁଛନ୍ତି, ଏଇଥିରେ ମୋର ଶାନ୍ତି ଅଛି, ମୁଁ ଜଣଙ୍କୁ ନାମ ଦେଇପାରିଲି। ତେଣୁକରି ମୁଁ ଭାଷାରେ କ'ଣ କୁହେ କିଛି ନାହିଁ। ମୁଁ ଯଦି ଖରାପ ଭାଷା କହିବା ଦ୍ୱାରା ସେ ମୋତେ ନାମ ନିଜ ନିଜ ପାଟିରେ ନାମ ନେଉଛନ୍ତି, ତାହେଲେ ଥରେ ନାମ ନେଲେ ଯଦି ବ୍ରହ୍ମହତ୍ୟା ଦୋଷ ଖଣ୍ଡନ ହେଇପାରୁଛି, ତାହେଲେ ମୁଁ ତାଙ୍କ ମୁହଁରେ ତ ହରିନାମ ଟିକେ ଦେଇପାରୁଛି। ସେ ତ ମୋ କାନ ପାଖରେ ହରେକୃଷ୍ଣ କହିଲେ, ମୁଁ ଆଉ ଯଦି ତାକୁ ପଦେ ଖରାପ କଥା କହିଲା ବେଳକୁ ସିଏ ଆଉ ଥରେ ହରେକୃଷ୍ଣ କହୁଛି। ତେଣୁ କେତେ ଥର ସେ ନାମ ନେଇପାରୁଛି, ସେଇ ଅନୁସାରେ ମୁଁ ତାକୁ କୁହେ। ଆଉ ମୁଁ ବି ତାଙ୍କୁ ଚରଣରେ ଶରଣ ପଡ଼ିଗଲି। ମୁଁ ବାବା ଧନ୍ୟ ହେଇଗଲା ମୋ ଜୀବନ, ଯାହା ହଉ ଆପଣ ଏତେ ବଡ଼ କଥାଟେ କହିଲେ। ଆଉ ପ୍ରଭୁଙ୍କୁ ମୁଁ ଏତିକି କହିବି, ଏମିତି ହରିନାମ ସଂକୀର୍ତ୍ତନ ଗାଇ ଚାଲନ୍ତୁ। ତାଙ୍କର ଅଭିନୟ ମାଧ୍ୟମରେ ହେଉ କି କଣ୍ଠ ମାଧ୍ୟମରେ ହେଉ, ଭଗବାନଙ୍କ ନାମ ପ୍ରଚାର କରନ୍ତୁ। ସେଥିରେ ମୁଁ ବହୁତ ଆନନ୍ଦିତ। ମୁଁ ଯେତେବେଳେ ପ୍ରଥମେ ଶୁଣିଲି ଯେ ନୟାଗଡ଼ର ଭାଟସାହିର ଜଣେ ପପୁ ବୋଲି ନାରଦ ବେଶରେ, ମୋତେ ଆସିକି ଶିଷ୍ୟମାନେ କହିଲେ, ବାବା ଜଣେ ନାରଦ ବେଶରେ ଆସିକି ଝୁଲ ନିତାଇ ଗୀତ ବୋଲୁଛି। ମୁଁ ଯାହା ହଉ, ସେ ତ ଯାଇ ନୟାଗଡ଼ ଉଠିଲାଣି, ଆଉ କିଛି ଦିନ ପରେ ଯାଇକି କେଉଁଠି ଉଠିବ, ଭଲ କଥା, ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବା ଦରକାର। ମୁଁ ସେଇଦିନକୁ ଅପେକ୍ଷା କରିଛି। କିନ୍ତୁ ସେ ବାର୍ତ୍ତା ଯାଇକି ଶ୍ରୀଗୁଣ୍ଡିଚା ଦିନ ଯେତେବେଳେ ନମିତା ମାମ ଗାଇଲେ, ପ୍ରଭୁଙ୍କ ପାଖରେ ଚରଣ ତଳେ ଆଶ୍ରୟ ନେଇଗଲା ଗୀତ।
ସେଇଦିନ ମୁଁ ବହୁତ ଆନନ୍ଦିତ ହେଇଥିଲି ଏବଂ ବହୁତ ମାନେ ଆଖିରୁ ଧାର ଧାର ଲୁହ ବୋହି ପଡ଼ୁଥାଏ। ତଥାପି ମୁଁ ଜାଣିଲି ଯେ ପ୍ରଭୁ ମୋ ପ୍ରତି କିଞ୍ଚିତ ଧୂଳି ମାତ୍ରକେ ତ ରେଣୁ ଆକାରରେ ମୋତେ ତ ଆଶ୍ରୟ ଦେଇଛନ୍ତି। ଯେମିତି ପହଣ୍ଡି ହେଲା ବେଳେ ଧୂଳିଟେ କ'ଣ ନାଗିଯାଉନି ପ୍ରଭୁଙ୍କ ପାଦ ତଳେ, ସେ ଧୂଳି କେତେ ପୁଣ୍ୟ କରିଥିଲା ଯାଇକି ପ୍ରଭୁଙ୍କ ଚରଣ ତଳେ ପହଞ୍ଚି ପାରିଲା। ସେଇଭଳି ଏ ଗୀତକୁ ଭଗବାନ ଆଶ୍ରୟ କଲେ ଏବଂ ତାଙ୍କ କର୍ଣ୍ଣ ମାଧ୍ୟମରେ ତାକୁ ଶୁଣିଲେ, ଜଗତର ସମସ୍ତେ ଶୁଣିଲେ, ଜଗତବାସୀ ଶୁଣିଲେ, ସାରା ବିଶ୍ୱ ଆଜି ଶୁଣିଲା। ତେଣୁ କାହା ପାଇଁ ସମ୍ଭବ ହେଲା ନା ମୋର ଏଇ ଶିଷ୍ୟ, ପ୍ରିୟ ଶିଷ୍ୟ ଏଇ ଆମର ପପୁ ବାବୁଙ୍କ ପାଇଁ ଏହା ସମ୍ଭବ ହୋଇପାରିଲା।
ନିଶ୍ଚିତ ଆପଣଙ୍କର ଆଶୀର୍ବାଦ ଥିବ ଯଦି ତ ମୁଁ ଆଗକୁ ନିଶ୍ଚିତ ବଢ଼ିବି ଏବଂ ମୁଁ ତ ଚାହୁଁଛି ଆପଣଙ୍କ କଲମରୁ ଆଉ କିଛି ନୂଆ ନୂଆ ଗୀତ ମୁଁ ଭେଟି ଦେବି ଦର୍ଶକ ବନ୍ଧୁମାନଙ୍କୁ ଏବଂ ଆପଣଙ୍କ ଆଶୀର୍ବାଦରେ ନିଶ୍ଚୟ ମୁଁ କିଛି ଗୀତ ଅନୁକରଣ କରିବି।
ହଁ, ନିଶ୍ଚିତ ତାକୁ ବି ମୁଁ ତୁମ କଥାକୁ ସମର୍ଥନ କରୁଛି।
ରହୁଛି।
ଆପଣଙ୍କର ବିଷୟବସ୍ତୁ ଅନୁସାରେ ମୋତେ କହିବେ, ମୁଁ ନୂଆ ନୂଆ ଗୀତ କିଛି ଲେଖିକି ଦେବି କିମ୍ବା ପୁରୁଣା ଗୀତ କିଏ ସେଟ୍ ହେଇପାରିବ ତାକୁ ବି ସେଟ୍ କରିକି ସେଇ ଅନୁସାରେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗୌରାଙ୍ଗ ମହାପ୍ରଭୁ, ଜୟ ନିତ୍ୟାନନ୍ଦ ମହାପ୍ରଭୁ, ଜୟ ଶ୍ରୀନିବାସ, ଜୟ ଗଦାଧର, ଜୟ ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁ। ପ୍ରଭୁ ତମ ଚରଣ ତଳେ କୋଟି କୋଟି ଶରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।